ସେ କୁଆଡ଼େ ଗଲୁ ଶୀଘ୍ର?
କାଇଁ ଏମିତି ହୁଡ଼ି ପକଉଛ କହିଲ?
ତୋ ପୁଅ ମନୁଆ କାଠିଆ ପୁରୋହିତ ବାଡିରୁ ସବୁ ଆମ୍ବ ତୋଳି ସାଙ୍ଗ ପିଲାଙ୍କୁ ବାଣ୍ଟି ଦେଇଛି।
ହେ ଭଗବାନ, ଏ ପିଲାଟାକୁ ଜମା ପାରି ହବନି। କଣ ଯେ କରିବି?
ସେ କାଠିଆ ପୁରୋହିତ ଯେମିତି ନିଆ ଏ ସେ କନ୍ୟା କଣ କରି ପକେଇବ।
ହେଲେ ମୋ ପୁଅ କଣ କରିଛି?
ଯଶୋଦା, ଆଲୋ ଏ ଯଶୋଦା, ଇଲୋ ହେ, ତୋ ଭୁଆସିରେ ଥିଲା ବେଳେ କା ଟୋକାଙ୍କ ସହିତ ଥେଇ ଥେଇ ନାଚିଲୁ, ବାଡୁଅ ବୟସରେ ମା ହେଲୁ। ଏ, ବାଡୁଅ ବୟସରେ ମା ହେଲୁ, ସେଇଥିପାଇଁ ତତେ ଗାଁରେ ମିଟିଂ ବସାଇ ଗାଁର ଶେଷ ମୁଣ୍ଡକୁ ତଣ୍ଟିଆ ମାରି କାଢି ଦେଇଥିଲୁ। ଆଉ ତୁ ଗୋଟେ ଯୋଉ ଜାରଜ ଟୋକା ଜନ୍ମ କରିଛୁ ରେ, ସେ ଆମର ନିଦ ହଉଚି ଦେଲାଣି ବା।
ପରେଇତା, ତାକୁ ଏଇଥର ପାଇଁ କ୍ଷମା କରିଦିଅ। ସେ ଆଜି ଘରକୁ ଆସୁ, ମୁଁ ତାକୁ ଏମିତି ଶାସନ କରିବି, ଜୀବନ ସାରା ସେ ଆଉ କେବେ ବି ଭୁଲ କରିବନି।
ଆହେ! ତୁ ତ ଅଖଣ୍ଡା ଚାଉଳରେ ଭାତ ଖାଉଛୁ, ନ ଜାଣିଲା ପରି ଅଭିନୟ କରୁଛୁ। ଦେଖିବୁ ଚାଲ, ଦେଖିବୁ ଚାଲ, ଚାଲ, ଚାଲ। ମୋ ଗଛର ଆମ୍ବ ଗୁଡାକ କେମିତି କା ଟୋକାଙ୍କ ସହିତ ବାଣ୍ଟି ଦେଇଛି।
ପରେଇତା, କାହିଁକି ପିଲାଟା ଉପରେ ରାଗୁଛନ୍ତି କହିଲ? ମୁଁ ଆପଣଙ୍କୁ କଥା ଦଉଛି, ସେ ଆଉ ଜୀବନରେ କେବେ ବି ଭୁଲ କରିବନି।
ମୁଁ ମଧ୍ୟ କଥା ଦଉଛି ଆପଣଙ୍କୁ, ଏଇଥର ମନୁଆକୁ କ୍ଷମା କରିଦିଅନ୍ତୁ, ସେ ଆଉ ଏମିତି ଭୁଲ କେବେ କରିବନି।
ଇରେ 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 ବାଘ, ତୁ କେବେଠୁ ଏ ଗାଁରେ ମାମଲତ ହବା ଆରମ୍ଭ କଲୁ? ହେଇଟି ବେହେତ, ମୋ ନାଁଟି କାଠିଆ ପୁରାଇତ, କାଠି ପୁରାଇ ସବାଟ କରିଦେ।
କଣ କହିବାକୁ ଚାହୁଁଛନ୍ତି ପରେଇତେ?
କଣ କହିବାକୁ ଚାହୁଁଛନ୍ତି? ଆଲୋ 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 ଆଲୋ, ଆରେ କିଲେ ନୁହଁ କି 2 କିଲୋ ନୁହଁ, ପୁରା ପୁରି 20 କିଲୋ ଆମ୍ବ।
ଆଉ
20 କିଲୋ ଆମ୍ବକୁ ଯଦି କିଲୋକୁ ଯଦି 20 ଟଙ୍କା ହେଲା, ଏ 20 କିଲୋକୁ ଯଦି 20 ଟଙ୍କା, କିଲୋକୁ 20 ଟଙ୍କା, ଆରେ 1400 ଟଙ୍କା ହବ। ତୁ 1400 ଟଙ୍କା ଦେଇଦେ, ମୋ ଠାରୁ ଚାଲି।
1400 ଟଙ୍କା?
ହଁ ବା, କଣ ଆକାଶଟା ଛିଣ୍ଡି ପଡିଲା ନା ପୃଥିବୀଟା କଟି ପଡିଲା ବା? 1400 ଟଙ୍କା ଦେବୁ, ତାପରେ ମୁଁ ଏଠୁ ଯିବି।
ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଆସୁଛି।
ହଁ, ଯାଅ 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 ଯାଅ।
ତମେ କେମିତିକା ବ୍ରାହ୍ମଣ କିଓ? ଦିନରେ ଚିକେନ ଖାଉଛ, ରାତିରେ ମଦ ପେଣ୍ଡୁଛ, ଆଉ ଅଧରାତିରେ ଅଧ ମାଇକିନାକୁ ଧରି ଥେଇ ଥେଇ ହଉଛ। ତମେ ବ୍ରାହ୍ମଣ ନୁହଁ, ତମେ ଚଣ୍ଡାଳ।
ଏ ହେଇଟି କହୁଛି ବାକ, ବୁଝିଲୁ ବାକ, ଆମେ ହଉଛୁ ବ୍ରାହ୍ମଣ ଲୋକ। ସେଇ ମହାଦେବ ମାନ୍ଧାତା ପରାଶର ମିଶ୍ର ଯେମିତି ଅଭିଶାପ ଦେଲା, ଜାଣିଲୁ, ମୁଁ ବି ସେମିତି ଅଭିଶାପ ଦେବି, ସାରା ଜୀବନ ଜଳିଯିବ।
ଆଉ ପୁରେଇତେ, ମୋ ପାଖରେ ତ ଟଙ୍କା ନାହିଁ, ଏଇ ସୁନା ମୁଦିଟା ନିଅ ଆଉ ମୋ ପୁଅକୁ ଏଇଥର ପାଇଁ କ୍ଷମା କରିଦିଅ।
ହଉ ହଉ, ଦେ। ହେଇଟି ଆଉ ଯେମିତି ଆଉ ଦ୍ୱିତୀୟବାର ଏମିତି ଭୁଲ ନ, ବୁଝିଲୁ? ଯଦି ଦ୍ୱିତୀୟ ବାର ଏମିତି ହୁଏ, ଏଇ ଗାଁ ଲୋକଙ୍କ ଆଗରେ ତୋତେ ମିଟିଂ ବସେଇବି, ବୁଝିଲୁ?
ଠିକ।
ମୁଁ ଯାଉଛି, ଆଉ ଯଦି ଦ୍ୱିତୀୟ ବାର ଏମିତି ନ ହୁଏ।
ଆଜି ଆସୁ ସେ ପୋଡା ମୁହାଁ, ଆଜି ତା ଦିନକୁ ମୋ ଦିନେ। କୁଆଡେ ଗଲା ମୋ ପାଞ୍ଚଣ? କୁଆଡେ ଗଲା? ଏ ପୋଡା ମୁହାଁ ପାଇଁ ଏ ଗାଁ ସାରା ମତେ କେହି ବି ରଖେଇ ଥୋଇ ଦଉନାହାନ୍ତି। ଆରି ପାଇଁ ମତେ କେତେ କଥା ଶୁଣିବାକୁ ପଡୁଛି। ଆଜି ଆସୁ ସେ, ତାର ଦିନକୁ ଆଜି ମୋର ଦିନେ, ଆଜି ଆସୁ।
ଯଶୋଦା ମାଉସୀ, ଚାଲେ ଦେଖୁ, ଚାଲେ ତୋ ମନୁଆକୁ କଣ କରୁଛି।
ଜାଣିଛି, ତା ବାଡିରେ ପଶିକିରି ଚୋରି କରିଦେବ, ନହେଲେ କାହା ଘର କଳିରେ ନିଆଁ ଲଗେଇଥବ।
ଆଲୋ ନାଇଁ, ଗାଁ ସେ ମୁଣ୍ଡିଆ ପାଣ୍ଡିଆ ମାନେ ଘରେ ନିଆଁ ଲାଗି ଯାଇଥିଲା, ଆଉ ସେ ନିଆଁ ଭିତରକୁ ବଞ୍ଚେଇବାକୁ ଯାଇ ସେ ମନୁଆଟା ପଡିଗଲା।
ହଁ? କଣ କହିଲୁ? କଣ କହିଲୁ? ମୋ ମନୁଆ ଗୋଟେ ଜୀବନ ବଞ୍ଚେଇଛି?
ହଁ ଲୋ, ମନୁଆଟା ସିନା ପାଣ୍ଡିଆର ପୁଅକୁ ବଞ୍ଚେଇଦେଲା, ହେଲେ ସେ ନିଆଁରେ ଜଳିଗଲା।
ହଇରେ ବଡି ପଡା ଜୋକଣି ଖିଆ, ତୁ ମୋ ପୁଅ ନାଁରେ ଏତେ ବଡ କଥା କହିଲୁ? ତତେ ଆଜି ବାଡି ବାଡି ଏଇଟା ବାଡେଇ ବାଡେଇ ତୋ ଜୀବନ। ମାରି ପଡା ଜୋକଣି ଖିଆ।
ଆଉ ଦେଖେ ଦେଖେ, ସେ ଆମ ମନୁଆର ଶବ ନେଇ ଏଇ ଆଡକୁ ଆସୁଛନ୍ତି, ଆଉ ଦେଖିବ।
ଏ ମନୁଆ, ଆରେ ଉଠ, ଆରେ କଥା କରେ, ମୁଁ ପରା ତୋ ମା ଡାକୁଛି। ଏ ମନୁଆ, ଏଇ, ଆରେ ଏଇ ବୁଢୀ ମାଟାକୁ ଅଧା ବାଟରେ ଛାଡି ଚାଲିଗଲୁ। ଆରେ ଏ ମନୁଆ, ତୋରି ପାଇଁ ଏ ଗାଁ ଲୋକଟାରୁ ମୁଁ କେତେ କଥା ଶୁଣୁଛି। ଆରେ ତୋରି ପାଇଁ ଏ ଗାଁ ଲୋକଙ୍କ କଥା ମୁଁ ଛାତିରେ ଚାପି ରଖି ତୋରି ମୁହଁକୁ ଚାହିଁ ମୁଁ ବଞ୍ଚିଛି। ଏ ମନୁଆ, ଆରେ ଉଠୁରେ, ଆରେ କଥା କରେ ମନୁଆ, କଥା କହ। ମୁଁ ତତେ କେବେ ମାରିବିନି। ନା, ମୁଁ ତତେ ସେ ମଇନା ପାଖକୁ କେବେ ବି ପାଠ ପଢିବାକୁ ପଠେଇବିନି।
ତାହେଲେ ମୁଁ ବଞ୍ଚିଗଲି।
ହଁ।
ଖାଲି ରଙ୍ଗ ଦେଖେଇଲେ ହବ, ଆଉ ମୋ ଆଡେ ଅନେଇକି କହିଲେ ସିନା ହବ। ନା ଡାକୁଛି ପୁଅରେ ପୁଅରେ ନା ବାଳରେ।
ହଉ ହେଲା, ମୁଁ ତୋରି କଥା ମାନି ତତେ ଆଉ ମାରିବିନି କି ସେ ମଇନା ପାଖକୁ ପାଠ ପଢିବାକୁ ଦେବିନି। ଏଥର ଖୁସି ତ? କଣ ହେଲା? ଆଚ୍ଛା ମନୁଆ, ମଇନା କାଇଁ ଏତେବେଳେ ଆସିଲାନି ତ ଆମ ଘରକୁ? କଣ କରୁଛି ସିଏ?
ଏଇ ଆସିଗଲା।
ପୁଣି ପାଠ ପଢିବାକୁ ପଡିବ।
ଯଶୋଦା ମାଉସୀ,
ହେଲେ ମୁଁ କଣ ଆଉ ପାଠ ପଢିବି କି?
ଯଶୋଦା ମାଉସୀ,
କଣ ହେଲା?
ଇରେ ହେଇ, ମନୁଆ ତ ଏଇଠି ଠିଆ ହେଇଛି। ମୁଁ ତାକୁ କେତେ ଆଡେ ଖୋଜୁଛି।
କଣ ହେଇଛି? ନାଇଁ ନାଇଁ, କଣ ହେଇଛି ଏଇଠି? ମୋର ଆଉ ତମ ପାଖରେ ପଢିବାର ନାହିଁ। ମୋ ବୋଉ କହିଛି ମୁଁ ଆଜିଠୁ ଆଉ ପାଠ ପଢିବିନି, ମୁଁ ଖାଲି ସାଙ୍ଗ ପିଲାଙ୍କ ସହ ଦୋଳି ଖେଳିବି।
ମାଉସୀ, ତମେ ମନୁଆକୁ ମନା କରୁଛ ପାଠ ପଢିବା ପାଇଁ?
ନାଇଁ ଲୋ ମା, ମୁଁ କାଇଁ ମନା କରିବି? ମୁଁ କାଇଁ ମନା କରିବି ସେ ପାଠ ପଢିବନି ବୋଲି? ଆଲୋ ଏ ମା, ସିଏ ପରା ମୋର ଗୋଟିଏ ବୋଲି ପୁଅ। ସିଏ ଯଦି ମୂର୍ଖ ହେଇଯିବ, ଏ ସାଇ ପଡ଼ିଶା ଗାଁ ଲୋକ ମତେ କେତେ କଣ କହିବେ। ଏଇ ଶୁଣୁ, ତୁ ତାକୁ ମନ ପ୍ରାଣ ଦେଇ ପାଠ ପଢେଇବୁ।
ବୋଉ, ତୁ ତ କହିଥିଲୁ ମୁଁ ଆଉ ପାଠ ପଢିବିନି।
କଣ? ଏ ଚୁପ୍! ଏ ଶୁଣୁ ଶୁଣୁ, ମୁଁ ଯାଉଛି ରୋଷେଇ ଘରେ, ରୋଷେଇ କରିବି, ଆଉ ତୁ ମନ ପ୍ରାଣ ଦେଇ ପାଠ ପଢିବୁ। ଆଉ ପାଠ ପଢା ସରିଲେ ଦି ଜଣ ଯାକ ଯାଇକିରି ହାତ ମୁହଁ ଧୋଇକିରି ଖାଇବ, ହେଲା? ମୁଁ ଏବେ ଆସୁଛି। ଆରେ ଭଲ କି ତାକୁ ପାଠ ପୁରା ବାଗେଇକିରି ପାଠ ପଢିବୁ, ହେଲା? ପୁରା ମୂର୍ଖ ନ।
ହେକ୍, ଏ ବୋହୂଟା ବି ନା ମତେ ମିଛ କହି ଠକିଦେଲା। ଦିଦି, ଏ ମଇନା ଦିଦି,
କଣ କହୁନ?
ଆମେ ଆଜି ତ ପାଠ ପଢିବାନି,
ତାହେଲେ କଣ କରିବା?
ତମର ମୋର ବସି ଲୁଡୁ ଖେଳିବା।
ନା, ସେମିତି ହେଇପାରିବନି। ଆଜିଠାରୁ ମୁଁ ଆଉ ଗୋଟେ ନୂଆ ପାଠ ପଢେଇବି।
ସେ ପାଠ ସାଠ ମୋ ଦ୍ୱାରା ହବନି।
ପାଠ ପଢିବନି, କଣ କରିବ?
ତମେ ଯେମିତି ମୋ ଦେହରେ ମୁଣ୍ଡରେ ହାତ ମାରୁଛ, ମତେ ଭାରି ସଲ ସଲ ଲାଗୁଛି। ଆଉ ତମ ଆଖି ସହ ମୋ ଆଖି ମିଶିଗଲେ ମତେ ଭାରି ଲାଜ ଲାଗୁଛି।
ମୁଁ ତ ଦେଖୁଛି, ଯୋଉ ପାଠ ପଢେଇବାକୁ ଆସିଥିଲି ସେ ପାଠର ପ୍ରଥମ ଅଧ୍ୟାୟ ତମେ କମ୍ପ୍ଲିଟ କରିସାରିଛ।
ମାନେ?
ମାନେ ତମେ ପାସ୍ କରିସାରିଛ।
ଇଲୋ ମୋ ବୋଉଲୋ, ଆରେ ମୁଁ ତ ଜମା ଫର୍ଦ୍ଦ ଓଲଟେଇନି, ପାଠ ପଢିଲି କେତେବେଳେ, ପାସ୍ କଲି କେତେବେଳେ? ଦିଦି, ସେ କେମିତିକା ପାଠ କି?
ସେଇଟା ପ୍ରେମ ପାଠ।
ହେଁ? ଇରେ ପ୍ରେମ କଣ ଗୋଟେ ପାଠ?
ଆରେ ବାବା, ତମ ସାଙ୍ଗ ପିଲାମାନେ ପ୍ରେମ ପାଠ ପଢିକି ପିଜି କରିସାରିଲେଣି, ଆଉ ତମେ ପୁରା ବୁଦ୍ଧୁ।
ଚୁପ୍! କହିଲେ କଣ ନା ବୁଦ୍ଧୁ? ମୁଁ କଣ ବୁଦ୍ଧୁ କି? ମୁଁ ପୁରା ସିଆଣିଆ। ତମେ ଯଦି ମତେ ଅଲଗା ପାଠ ନ ପଢେଇ ପ୍ରେମ ପାଠ ପଢେଇଥାନ୍ତ, ତାହେଲେ ମୁଁ କେବେଠୁ ୟୁପି ସ୍କୁଲ ଛାଡି କଲେଜ ଚାଲି ଯାଆନ୍ତିନି।
ହେଲେ ଚାଲୁନ, ଆମେ ଏବେ ପାଠ ପଢିବା।
ମୁଁ କଣ ମନା କଲି କି? ହେଲେ ତମେ ମୋ ଦେହରେ ମୁଣ୍ଡରେ ଜମା ହାତ ମାରିବନି, ମତେ ଭାରି ସଲ ସଲ ଲାଗୁଛି।
ନା, ମୁଁ ଆଉ ତମ ଦେହରେ ହାତ ମାରିବିନି। ମୋ ପାଖକୁ ଆସ।
ଆସିଲି,
ମୋ ଆଖି ସହିତ ଆଖି ମିଶାଅ।
ମିଶେଇଲି।
ଆଉ କୁହ I love you.
ଦେଖ, ସେଇଠୁ ତ ମୋର ଫାଟିଲା। ତମ ଆଖି ସହ ଆଖି ମିଶେଇ ଗଲେ ମତେ ଭାରି ସରମ ମାଡୁଛି।
ତମେ ଆସିବ ନା ନାଇଁ? ମୋ ଆଖି ସହିତ ଆଖି ମିଶାଇ I love you କହିବ ନା ନାଇଁ? ତାହେଲେ ମୁଁ ମାଉସୀ ଡାକିବି।
ନାଇଁ ନାଇଁ ନାଇଁ, ସେ ବୁଢୀକୁ ଜମା ଡାକନି, ସେ ତମଠୁ ତଦ୍ରୂପ। ତମେ ଯାହା କହିବ ମୁଁ କରିବି।
ତାହେଲେ ମୋ ପାଖକୁ ଆସ।
ଆସିଲି।
କୁହ I love you.
I love you.
ନା, I love you ଏମିତି କୁହାଯାଏ? ମିଠା ସ୍ୱରରେ କୁହ I love you. ଆଉ ନରମ କଣ୍ଠରେ କୁହାଯାଏ I love you.
ନରମ କଣ ହବ ଯେ? ଗରମ ହୋଇ ମୋ ପ୍ୟାଣ୍ଟ ସାର୍ଟ ତିନ୍ତି ଗଲାନି।
ଏଇଠିକି ଆସ,
ଆସିଲି।
ମତେ ଧର।
ନାଇଁ, ମୋର ଥରିଲାଣି।
ଧରିବ ନା ନାଇଁ?
ଧରିଲି। ମୋ ବୋଉଲୋ, ତମ ଦେହରେ ଏତେ କରେଣ୍ଟ।
ଆଉ ଟିକେ ପାଖକୁ ଆସ।
ହେଇଯାଉଛି।
କୁହା Maina, I love you.
I love you, Maina.
I love you.
I love You.
I love you, Maina.
I love you, Maina.